ଏଥର ପଛରକୁ ଯିବା, ପଛରେ ତାର ଗୋଟେ ମେଟେଲ ନେବାନି, ପାହାଡ଼କୁ ପୁରା ରୋଡ।
ଗଞ୍ଜାମ ଜିଲ୍ଲା ପୋଲସରା ଥାନା ସୋଡକ ଗ୍ରାମର ବନମାଳୀ ପାହାଡ଼ ଏବଂ ଖୋଲ ଡିମ୍ବିରିଆ ପାହାଡ଼ରେ ପଥର ଫୁଟାକୁ ନେଇ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇଛି। ଏପରିକି ଏହି ପାହାଡ଼ରେ ବେଆଇନ ଭାବରେ ପଥର ଫୁଟା ଯାଉଥିବାର ବହୁବାର ଅଭିଯୋଗ କରି ଆସୁଛନ୍ତି ଗ୍ରାମବାସୀ। ତଥାପି ଗ୍ରାମବାସୀଙ୍କ କଥାକୁ କେହି ଶୁଣୁନଥିବା ବେଳେ ଆଜି ଗ୍ରାମବାସୀ ମେଳି ବାନ୍ଧି ଅଚାନକ ଦୁଇ ପାହାଡ଼ ଉପରେ ଚଢ଼ାଉ କରିବା ସହ ବହୁ ପରିମାଣର ବିସ୍ଫୋରକ ପଦାର୍ଥକୁ ଧରିଥିଲେ ଗ୍ରାମବାସୀ। ଏଥିସହ 6 ଜଣ ଯୁବକଙ୍କୁ ଗ୍ରାମବାସୀ ଧରି ପୋଲିସରେ ଜିମା ଦେଇଥିବା ବେଳେ ପଥର ମାଫିଆ ନାମରେ ପୋଲସରା ଥାନାରେ ଲିଖିତ ଏତଲା ଦିଆଯାଇଥିବାର ଖବର ମିଳିଛି। ତେବେ ତୁରନ୍ତ ଏହି ଦୁଇ ପାହାଡ଼ ଫୁଟାକୁ ବନ୍ଦ କରାନଗଲେ ଆସନ୍ତା ଦିନରେ ରାସ୍ତାରୋକ ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ ପାଇଁ କଡ଼ା ଚେତାବନୀ ଦେଇଛନ୍ତି ସୋଡକ ଗ୍ରାମବାସୀ। Bureau report, KTV news.
ତାର ମାଲ ଆସିଛି।
ଭଲ ଲାଗୁଛି ଭିଡ଼ିଓ ଏଇଟା ଆମର ହଉନି, ଭଲ ଭଲ। ଆଇଫୋନ କି ଆମ ଆଇଫୋନ ନା
ନଣ୍ଡା ସବୁ ଧରିକି ଯାଇଛି ଗୋଟେ।
ଧରିକି ଏଇଠି ଆସ।
ତମ ଗୋଟେ ସେ ଘଣ୍ଟା ଶୋଇବ, ତମେ ବ୍ଲାଷ୍ଟ କର।